ବହୁତ ଦିନ ଧରି ଏଠି ଜଳଛତ୍ର ଦେଉଛୁ ପ୍ରତିବର୍ଷ, ନାଇଁ ସରି, ଇଏ ପଖାଳ ଛତ୍ର। ଆଉ ଯାହା ହଉ, ସୁରୁଖୁରୁରେ ସମସ୍ତେ ଖାଇକି ଏଠି ପ୍ରତି ବର୍ଷ ଏମିତି ଯାଉଛନ୍ତି। ତଥାପି ଆମେ 4-5 ବର୍ଷ ହେଲା ଏମିତି କରିଆସୁଛୁ, 6-7 ବର୍ଷ ହେଇଗଲାଣି। ବହୁତ ଖାଆନ୍ତି। ଆମେ କୁଇଣ୍ଟାଲ ଦେଢ଼ କୁଇଣ୍ଟାଲ ଭଳି ଚାଉଳ ରୋଷେଇ କରୁ, ଆଉ ସେଇ ଅନୁସାରେ ଯାହା ଯେତିକି ପଖାଳ ବଣ୍ଟନ ହୁଏ। ଆଉ ଅନୁଭୂତି କ'ଣ, ମାଆଙ୍କ କୃପା, ଆଉ କିଛି ନୁହେଁ। ମାଆଙ୍କ କୃପା ପାଇଁ କରାହେଉଛି, ଆମର କିଛି ଏଥିରେ ନାହିଁ। ଲୋକ ସୁରୁଖୁରୁରେ ଖାଇକି ଯାଉଛନ୍ତି, ସେଇଟା ହେଉଛି ଆମର ଉଦ୍ଦେଶ୍ୟ, ଆଉ କିଛି ନାହିଁ।
ମୋ ନାଁ ଶରତ କୁମାର ସାହୁ। ମୁଁ ନୂଆ, ମୁଁ ବେଙ୍ଗଲୋରରେ ରହେ। ଏଠି ମୋ ଇଏ ହେଉଛନ୍ତି ମୋ ଶଳା ଦୁଇ ଜଣ, ବଡ଼ ମଝିଆ, ସାନ ମଝିଆ। ମୁଁ ସେମାନଙ୍କୁ ଏଠି ପୂଜା ପର୍ବରେ ଏଠି ଆସିଲେ ଏଇ ହେଲ୍ପ କରିବା ପାଇଁ ଏଠି ଆସିଛି। ବହୁତ ଖୁସି, ବହୁତ ଖୁସି। ଲୋକମାନଙ୍କର ଉପକାର ପାଇଁ ଆମେ ଏଇ କାମ କରିବା ପାଇଁ ଆମକୁ ବହୁତ ଆଗ୍ରହ ହେଉଛି।
ନା, ଭଲ ବୋଲି କହିବୁ, ଆଉ ଭଲ ହେଇଛି ଆଉ।